ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଆଉ ବହୁତ ବେଳେ ଶୁଣନ୍ତି ମଧ୍ୟ ଯେ ଯିଏ ଯାହାର ସିଏ ତାହାର। ଆମେ ବାହାରକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, କଥା ହୁଅନ୍ତି, କିନ୍ତୁ ଯେତେ ଯାହା ହେଲେ ବି ନିଜ ଲୋକଙ୍କ ପାଖରେ ଆମେ ଅଟକି ଯାଇଥାନ୍ତି। ସେମାନଙ୍କୁ ଭଲ ପାଇଥାନ୍ତି ଏବଂ ସେମାନଙ୍କର ଟିକେ ଟିକେ କଷ୍ଟ ମଧ୍ୟ ଆମେ ସହିପାରନ୍ତିନି। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଯେ ଆପଣାର ଲୋକ, ଯେଉଁ ଲୋକକୁ ଆମେ ବେଶୀ ଭଲ ପାଇଥାନ୍ତି, ସେଇ ଲୋକ ହିଁ ବେଶୀ କଷ୍ଟ ଦେଇଥାଏ। ଚାଲନ୍ତୁ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ରକ୍ତର ସମ୍ପର୍କ କୁହନ୍ତି, ରକ୍ତର ସମ୍ପର୍କ ଠାରୁ ଆଉ ବଡ଼ ସମ୍ପର୍କ କିଛି ନାହିଁ। ଆମେ ନିଜ ଲୋକଙ୍କୁ ବହୁତ ଭଲ ପାଇଥାନ୍ତି। ତାଙ୍କର ପ୍ରତ୍ୟେକ ଛୋଟ ଛୋଟ କଥାକୁ, ଛୋଟ ଛୋଟ ଭୁଲକୁ ମଧ୍ୟ ଆମେ ଗ୍ରହଣ କରନ୍ତି ନାହିଁ ଏବଂ ଆମେ ତାକୁ ଠିକ୍ ବୋଲି ଭାବିଥାନ୍ତି। ଅନେକ ସମୟରେ ଆମର ଭଲ ପାଇବାରେ ଆମେ ଏକଦମ ଅନ୍ଧ ହେଇଯାଇଥାନ୍ତି, ତାଙ୍କର ଯେକୌଣସି ଭୁଲକୁ ମଧ୍ୟ ଆମେ ଦେଖିପାରନ୍ତି ନାହିଁ। କିନ୍ତୁ ବାସ୍ତବ କଥାଟା ହେଉଛି ସାର୍, ଆପଣାର ଲୋକ ଯାହାକୁ ଆମେ ବେଶୀ ଭଲ ପାଇଥାନ୍ତି, ତାଠାରୁ ଆମେ ବେଶୀ ଆଘାତ ପାଇଥାନ୍ତି। କ'ଣ ଥାଏ? ଆମର କିଛି ପରବାରିଶରେ କିଛି ଭୁଲ ରହିଥାଏ, ଆମେ ଲାଳନ ପାଳନର କିଛି ତ୍ରୁଟି ରହିଥାଏ, ଯେଉଁଥିପାଇଁ କି ଜଣେ ଆପଣାର ଲୋକ ବେଶୀ କଷ୍ଟ ଦେଇଥାଏ ଆମକୁ?
ନା, ମୁଁ ଆପଣଙ୍କୁ ଆରମ୍ଭରୁ କହି ରଖୁଛି, ସଂସାରର ଯେତେ ଦୁଃଖ ସେଥିରୁ ମାତ୍ର 10% ଦୁଃଖ ଶାରୀରିକ, ଅନେକ ସମୟରେ କହି ଆସିଛି। ବାକି 90% ଦୁଃଖ ଆପଣଙ୍କର ମାନସିକ। ଏଇ 90% ମାନସିକ ଦୁଃଖରେ ଅଧିକାଂଶ ଆପଣଙ୍କର ପାରିବାରିକ ଦୁଃଖ ହିଁ ଥାଏ, ଯେଉଁ ଆପଣ ଲୋକମାନଙ୍କର ଦୁଃଖ ହିଁ ଥାଏ। ଏବଂ ଏହା ଏକ ସ୍ୱାଭାବିକ କଥା, ପ୍ରତ୍ୟେକ ଘରେ ଘଟେ, ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଘଟେ। ଆପଣ ଧରନ୍ତୁ, ଗୋଟେ ଉଦାହରଣ ଦେଉଛି, ଆପଣ ରାସ୍ତାରେ ଯାଉଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଦେଖୁଛନ୍ତି, ସମସ୍ତେ କ'ଣ ଆପଣଙ୍କୁ ନମସ୍କାର କରୁଛନ୍ତି ନା ଶୁଭେଚ୍ଛା ଜଣାଉଛନ୍ତି ନା? ଆପଣ ତାଙ୍କୁ କ'ଣ କେବେ ସେଇ ଜିନିଷ ଦୁଃଖ ଲାଗେ ଆପଣଙ୍କୁ?
ନା।
କିନ୍ତୁ ଯଦି ଆପଣଙ୍କର ଜଣେ ନିଜ ଲୋକ ଆପଣଙ୍କୁ ଦେଖିକି ମୁହଁ ବୁଲେଇ ଦିଏ, ନମସ୍କାର ନ କରେ ବା ଶୁଭେଚ୍ଛା ନ ଜଣାଏ ବା ଆପଣଙ୍କର ଉପସ୍ଥିତିକି ସ୍ୱୀକାର ନ କରିକି ବାଟ ହୁଡ଼ି ଚାଲିଯାଏ, ସେତେବେଳେ ଆପଣଙ୍କୁ ଦୁଃଖ ଲାଗେ।
ଦୁଃଖ ଲାଗିଥାଏ ଆଜ୍ଞା।
ତେଣୁ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ଆପଣାର ଲୋକ ହିଁ ମନୁଷ୍ୟକୁ
ବେଶୀ କଷ୍ଟ ଦେଇଥାଏ,
ବହୁତ ଦୁଃଖ ଦେଇଥାଏ।
ଦେଇଥାଏ।
ଏବଂ ଜୀବନର ପ୍ରତି କ୍ଷେତ୍ରରେ ଏହା ଘଟିଥାଏ, ଜୀବନର ପ୍ରତି କ୍ଷେତ୍ରରେ ଏହା ଘଟିଥାଏ। ଆପଣ ଯେତେ ସମ୍ପର୍କ ଆପଣ ଦେଖନ୍ତୁ, ଯେତେ ଆପଣାର, ସବୁଠୁ ଆପଣାର ଧରନ୍ତୁ ବାପ ଆଉ ପୁଅ, ସ୍ୱାମୀ ଆଉ ସ୍ତ୍ରୀ। ତେଣୁ ବାପ ସବୁଠୁ ବେଶୀ ଦୁଃଖ ପାଇଥାଏ ତା ପୁଅଠୁ। ସ୍ୱାମୀ ଆଉ ସ୍ତ୍ରୀ ପରସ୍ପର ସବୁଠୁ ବେଶୀ ଦୁଃଖ ପାଇଥାନ୍ତି ତାଙ୍କର ପତ୍ନୀ କିମ୍ବା ପତିଙ୍କ ଠାରୁ। ଯେତେବେଳେ ସେ କି ଜୁଲିୟସ୍ ସିଜର ରୋମର ସମ୍ରାଟଙ୍କୁ ହତ୍ୟା କଲା, କିଏ ହତ୍ୟା କଲା? ତାଙ୍କର ପରମ ବନ୍ଧୁ ବ୍ରୁଟୁସ୍। ସେତେବେଳେ ସେ କହିଲେ, "You too, Brutus." ମାନେ ମୋର ହତ୍ୟା ମୋତେ ଯେତେବେଳେ କଷ୍ଟ ଦେଇନି, ଯେତେ କଷ୍ଟ ଦେଇନି, ମୋର ପରମ ବନ୍ଧୁ ମୋତେ ହତ୍ୟା କରୁଛି, ଏଇଟା ମୋତେ ବହୁତ କଷ୍ଟ ଦେଉଛି।
ସେଇଟା ମୋତେ ବେଶୀ କଷ୍ଟ
ତେଣୁ ଆଜି ଯାଏଁ ସେ ଫ୍ରେଜ୍ ଇଂରାଜୀରେ ରହିଆସିଛି, ଆମେ ବନ୍ଧୁମାନଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ହେଉଛୁ ଯେ "You too, Brutus", ତମେ ମଧ୍ୟ ମୋତେ ଏଇ ମୋର ହତ୍ୟାରେ ସାମିଲ ହେଲ। ତେଣୁ ସେଇଟା ବହୁତ ବାଧେ ଆପଣଙ୍କର, ଯେଉଁଠି ସମ୍ପର୍କ ଗଭୀରତମ ସମ୍ପର୍କ ଥିବ। କିନ୍ତୁ ସେଥିପାଇଁ କି ଆପଣ ଦେଖିବେ କବିତାରେ, ଆପଣଙ୍କର ଚଳଚ୍ଚିତ୍ରରେ ଗୀତ ମଧ୍ୟ ଅଛି, ଆପଣଙ୍କର ନିଜର ରକ୍ତ ହିଁ ଆପଣଙ୍କୁ ଅଗ୍ନି ସଂଯୋଗ କରେ। ରେ ମନୁଷ୍ୟ, ଏ ଯେତେ ସମ୍ପର୍କ ତୁ ଦେଖୁଛୁ, ଇଏ ସମ୍ପର୍କର କୌଣସି ମୂଲ୍ୟ ନାହିଁ, କାରଣ ତୋରି ରକ୍ତ ହିଁ ଶେଷକୁ ତୋର ଅଗ୍ନି ସଂଯୋଗ କରିବ।
ତତେ ହିଁ ଅଗ୍ନି ସଂଯୋଗ କରୁଛି। ନାଇଁ, ମଣିଷ ସେ ବାସ୍ତବ କଥାକୁ ଭୁଲି ପାରେନି, ତାକୁ ସ୍ୱୀକାର ମଧ୍ୟ କରିପାରେନି। କିନ୍ତୁ ଅନେକ ସମୟରେ ଦେଖାଯାଏ, ଆମେ ଯେତେବେଳେ ଆଘାତ ଆମେ ପରଲୋକ ଠାରୁ, ଅନ୍ୟ ଲୋକଠାରୁ ଆମେ ବହୁତ ବଡ଼ ଆଘାତ ପାଇଥାନ୍ତି, କିନ୍ତୁ ତାକୁ ଆମେ ସହ୍ୟ କରିନିଅନ୍ତି। କିନ୍ତୁ ସାମାନ୍ୟ ଛୋଟ ଆଘାତଟେ ଯଦି ଆମର ରକ୍ତର ସମ୍ପର୍କ ଆମକୁ ଦେଇଥାଏ, ଆମେ ତାକୁ ସହ୍ୟ କରିପାରନ୍ତି ନାହିଁ। ତାର କାରଣ କ'ଣ ରହିଥାଏ?
ଶୁଣନ୍ତୁ, ତାର ଏକମାତ୍ର କାରଣ ହେଉଛି ଆଶା ଓ ପ୍ରତ୍ୟାଶା। ଆପଣ ଆପଣଙ୍କ ପୁଅକୁ ମଣିଷ କରିଛନ୍ତି। ତେଣୁ ଆପଣଙ୍କର ଆଶା ଯେ ପୁଅ ମୋତେ ବାର୍ଦ୍ଧକ୍ୟରେ ମୋର ସେବା କରିବ। ଯେତେବେଳେ ସେ ଆଶା ପୂର୍ଣ୍ଣ ନ ହୁଏ, ଆପଣ ଦୁଃଖୀ ହୁଅନ୍ତି ଏବଂ ଭାବନ୍ତି ମୋର ଅତି ଆପଣାର ମୋତେ ଦୁଃଖ ଦେଲା। ତେଣୁ ଏଇ ଯେଉଁ ଆଶା ପ୍ରତ୍ୟାଶା, ଆଧୁନିକ ଯୁଗରେ ଆପଣ ଯେତେ ପରିତ୍ୟାଗ କରିବେ ସେତେ ଭଲ, ସେତେ ଆପଣ ସୁଖରେ ରହିବେ। କାରଣ ଏଇ କଥା ବୁଦ୍ଧଦେବ ମଧ୍ୟ କହିଥିଲେ ଯେ ଇଚ୍ଛା ହିଁ ଦୁଃଖର କାରଣ।
ନାଇଁ, ଆପଣ କହୁଛନ୍ତି ଆଶା ପ୍ରତ୍ୟାଶାଟା ରଖିବା କଥା ନୁହଁ, ଏଟା ଠିକ କଥା। କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ପାରିବାରିକ ସ୍ଥିତିରେ ଗୋଟେ ମା ତା ପିଲା ପାଇଁ କ'ଣ ନ କରେ? ନିଜକୁ ଜଳାଞ୍ଜଳି ଦେଇ ଦେଇଥାଏ, ନିଜେ ଖାଇ ନଥାଏ, ତାକୁ ଖୋଇଥାଏ, ରାତି ରାତି ଅନିଦ୍ରା ହେଇଥାଏ, କିନ୍ତୁ ପିଲା ପାଠ ପଢୁଥାଏ, ତାକୁ ଜଗିକି ରହିଥାଏ। କିନ୍ତୁ ସେ କ୍ଷେତ୍ରରେ ଆଶା ତ ସେ ଜାଣି ଶୁଣିକି ରଖେ ନା, ଅଟୋମେଟିକ ତ ଆଶା ତ
ତେବେ ଆପଣ କ'ଣ କରିବେ, କ'ଣ କରିବାକୁ ଚାହୁଁଛନ୍ତି? ମୋର ମଧ୍ୟ ପ୍ରଶ୍ନ, ଧରନ୍ତୁ ଆପଣ ଆପଣଙ୍କ ପୁଅକୁ ମଣିଷ କରିଛନ୍ତି, ମଣିଷ କଲା ପରେ ଆପଣଙ୍କର ବାର୍ଦ୍ଧକ୍ୟରେ ଆପଣଙ୍କ ପୁଅ ଆପଣଙ୍କୁ ସହଯୋଗର ହାତ ବଢ଼ାଉ ନାହିଁ, ଆପଣଙ୍କର କ'ଣ କରିପାରିବେ? ଆପଣ ନିଜକୁ କଷ୍ଟ ଦେଇକି ନିଜକୁ ମୃତ୍ୟୁ ମୁଖକୁ ଠେଲିଦେବେ ନା ତାକୁ ସ୍ୱୀକାର କରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ? ତେଣୁ ଯେତେବେଳେ ଯୁଗ ପରିବର୍ତ୍ତନ ହେଉଛି, ସେତେବେଳେ ଆପଣଙ୍କୁ ମଧ୍ୟ ଯୁଗ ସହିତ ପରିବର୍ତ୍ତନ ହେବାକୁ ହିଁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ପୁରୁଣା ଯୁଗ କଥା ଅଲଗା ଥିଲା, ସେମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇକି ରହିଥିଲେ ନିଜର ପୁଅ ଝିଅଙ୍କ ପ୍ରତି, ଆଧୁନିକ ଯୁଗରେ ସେ କଥା ନାହିଁ। ଆଉ ଆଧୁନିକ ଯୁଗରେ ଆଜିକାଲି ମା ବାପାମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ତାଙ୍କର ସେ ସମସ୍ତ ସମ୍ପତ୍ତି ସହଜରେ ହସ୍ତାନ୍ତର କରୁନାହାନ୍ତି ବା କରିବା କଥା ମଧ୍ୟ ନୁହେଁ। ତେଣୁ ଯଦି ଆପଣ ଆଶା ରଖିଛନ୍ତି, ଆପଣ ପୁଅ ଆପଣଙ୍କର ଆଶା ପୂର୍ଣ୍ଣ କରୁନି, ଆପଣ ଦୁଃଖିତ ହେବେ, କିନ୍ତୁ କଷ୍ଟ କାହିଁ ପାଇବେ? ଦୁଃଖୀ ହେବେ ନିଶ୍ଚୟ, ମୋ ପୁଅ ମୋତେ ପଚାରିଲା ନାହିଁ। କିନ୍ତୁ ଆଗେ ଧରନ୍ତୁ କଷ୍ଟ ପାଇକି ନିଜକୁ ଆହୁରି ଦୁଃଖ ଦେଇକି ନିଜକୁ ମୃତ୍ୟୁବରଣ କରନ୍ତୁ ନାହିଁ, ମୋର କହିବା କଥା।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ମୁଁ ଗୋଟେ କଥା ବୁଝିପାରେ ନା, ଆମ ସମାଜରେ ସମ୍ପର୍କ ସବୁ ଏମିତି ଗୁନ୍ଥା ଗୁନ୍ଥି ଛନ୍ଦାଛନ୍ଦି ହେଇକି ରହିଥାଏ ଯେ ସମ୍ପର୍କ କେତେବେଳେ କେଉଁ ବାଟରେ ଯାଏ। ମୋର ଗୋଟେ ଡାଉଟ୍ ଆସେ ଯେ ଯଦି ଗୋଟେ ବାପା ମାଆଙ୍କ ପାଖରେ ତାର ପୁତ୍ର ସନ୍ତାନ ହଉ ବା କନ୍ୟା ସନ୍ତାନ ହଉ, ଯଦି 25-30 ବର୍ଷ କାଳ ସେ ଗୋଟେ ପରିବେଶରେ ରହିପାରିଲା, ଗୋଟେ ଚିନ୍ତାଧାରାରେ, ଯଦି ସେ ବାପା ମାଆଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେଇକି ଦୀର୍ଘ 30 ବର୍ଷ ତାଙ୍କ ପାଖରେ କାଟି ପାରିଲା, କିନ୍ତୁ ବିବାହ ପରେ ମାତ୍ର 5 ବର୍ଷ, 2 ବର୍ଷ, 3 ବର୍ଷ ଭିତରେ ସେ ବାପା ମାଆଙ୍କୁ କେମିତି ପର କରିଦିଏ? ଏଇ ଯେଉଁ ମୂଲ୍ୟବାନ ସମୟ ସମ୍ପର୍କ, ସେଇ ଯେଉଁ ସମୟ ସେ କାଟି ଦେଇଥାଏ 30 ବର୍ଷ, ତାର କ'ଣ କିଛି ମୂଲ୍ୟ ନଥାଏ ଯେ 5 ବର୍ଷ?
ଆପଣ ଯେଉଁ କଥା କହୁଛନ୍ତି କ୍ଷୋଭର ବିଷୟ, ମୁଁ ମଧ୍ୟ ଆପଣଙ୍କ କ୍ଷୋଭ ସହିତ ଆହୁରି ମୋର କ୍ଷୋଭ ଯୋଡ଼ିବି। କିନ୍ତୁ ସେ ମୋ ସମସ୍ୟାର ସମାଧାନ ହେବ କି? ମୁଁ ତତେ ଏତେ ପଚାରିଥିଲି, ତୁ ବର୍ତ୍ତମାନ ମୋତେ ପଚାରୁନୁ, ଇଏ କ୍ଷୋଭ, ଇଏ କ୍ଷୋଭ ନେଇକି ଆପଣ ବଞ୍ଚିବେ? ମୁଁ କହିବା କଥା ସମାଧାନ କ'ଣ? ମୁଁ ଯଦି କ୍ଷୋଭ କଲେ ଏହାର ସମାଧାନ ରାସ୍ତା ଅଛି, ତାହେଲେ ମୁଁ କ୍ଷୋଭ କରିବାର ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୁଁ କ୍ଷୋଭ କରିବା ସତ୍ତ୍ୱେ ମଧ୍ୟ ଯଦି ପରିସ୍ଥିତିରେ ପରିବର୍ତ୍ତନ ହେଉନାହିଁ, ତାହେଲେ ସେଇ ପରିସ୍ଥିତିକି ମୁଁ ସ୍ୱୀକାର କରିନେବା ଉଚିତ ଏବଂ ସେଥିପାଇଁ ମୋତେ ଆରମ୍ଭରୁ ସତର୍କତା ଅବଲମ୍ବନ କରିବା ଉଚିତ। ଆପଣ ମନେ ରଖନ୍ତୁ, ଆରମ୍ଭରୁ ସତର୍କତା ମେନ୍ ସବୁ ସତର୍କତା ଶେଷକୁ ଧରନ୍ତୁ ଆପଣଙ୍କର ଯେଉଁ ଆର୍ଥିକ ଦୃଷ୍ଟିରୁ ଆପଣ ସ୍ୱଚ୍ଛଳ ରହିବା ଉଚିତ।
ଆରମ୍ଭରୁ କ'ଣ ସତର୍କତା?
ଆପଣଙ୍କର ଯଦି ଧରନ୍ତୁ ଆପଣଙ୍କର ସମ୍ପତ୍ତି ଏବଂ ଘର ଦ୍ୱାର ଅଛି, ତାହେଲେ ଭାବନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପିଲାମାନଙ୍କ ନାଁରେ ବଞ୍ଚି ଥାଉ ଥାଉ ହସ୍ତାନ୍ତର କରିବା ଉଚିତ ନୁହେଁ ବୋଲି ବର୍ତ୍ତମାନ
ଭଲ କଥା କହିଲେ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା।